ହାଇ ଫ୍ରେଣ୍ଡସ୍, ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଚିକେନ ବନ୍ଧାକୋବି କଷା କେମିତି ବନେଇବି ଚାଲନ୍ତୁ ଦେଖିବା। ମୁଁ ଆଜି ଚିକେନ ବନ୍ଧାକୋବି କଷା ବନେଇବି। ଆଉ ଚିକେନ ଏବେ କଷେଇକି ରଖିଦେଇଛି, ତା ସାଙ୍ଗକୁ ବନ୍ଧାକୋବି କାଟିକି ରଖିଦେଇଛି, କ୍ୟାପ୍ସିକମ୍ କାଟିକି ରଖିଦେଇଛି, ଗାଜର ବି କଟାକଟି କରି ଚୁନ ଚୁନ କରି କାଟିକି ରଖିଦେଇଛି, ଧନିଆ ପତ୍ର ବି କାଟିକି ରଖିଦେଇଛି, ତା ସାଙ୍ଗକୁ ଟମାଟୋ ବି କାଟି ଦେଇକି ରଖିଦେଇଛି, ଆଉ ପିଆଜ ବି ଚୁନ ଚୁନ କରି କାଟି ଦେଇକି ରଖିଦେଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଡେରି ହେଇଗଲାଣି, ଚାଲ ଜଲ୍ଦି ଜଲ୍ଦି ବନେଇବା। ଫ୍ରେଣ୍ଡସ୍, ଗ୍ୟାସ୍ ଅନ୍ କଲି, କଡ଼େଇ ଏବେ ବସେଇ ଦେଇଛି, ତେଲ ତାତିଗଲା ପରେ ତେଲ ପକେଇବା। ଫ୍ରେଣ୍ଡସ୍, ଚିକେନ ବନ୍ଧାକୋବି କଷା ପାଇଁ ମୁଁ କିଛି ଦହି ଆଡ଼୍ କରିଛି ତା ସହିତ। ଫ୍ରେଣ୍ଡସ୍, ଏବେ କଡ଼େଇ ତାତିଗଲାଣି, ଚାଲନ୍ତୁ ତେଲ ପକେଇଦେବା। ଫ୍ରେଣ୍ଡସ୍, ଏବେ କଡ଼େଇ ତାତିଗଲାଣି, ଚାଲନ୍ତୁ କଟା ପିଆଜ ବି ପକେଇଦେବା। ଫ୍ରେଣ୍ଡସ୍, କଡ଼େଇରେ ଯେଉଁ ତେଲ ପକେଇଥିଲି, ବର୍ତ୍ତମାନ କଡ଼େଇ ତାତିଗଲେ ପିଆଜ ପକେଇ ସାରିଲିଣି, ଚାଲନ୍ତୁ ଏବେ ଟମାଟୋ ପକେଇଦେବା। ପିଆଜ ଫ୍ରେଣ୍ଡସ୍ ପାଚିଗଲାଣି, ଚାଲନ୍ତୁ ଟମାଟୋ ପକେଇଦେବା। ଟମାଟୋକୁ ଭଲ ଭାବରେ ଟିକେ ଭାଜିଦେବା। ଫ୍ରେଣ୍ଡସ୍, ଏବେ ଟମାଟୋ ଭାଜି ହେଇଗଲାଣି, ଚାଲନ୍ତୁ କିଛି ଗାଜର, କଟା ଗାଜର ବି ବର୍ତ୍ତମାନ ପକେଇଦେବା। ଗାଜରକୁ ଟମାଟୋ ପିଆଜ ସହିତ ଭଲ ଭାବରେ ଭାଜିଦେବା। ଫ୍ରେଣ୍ଡସ୍, କଟା କଞ୍ଚା ଲଙ୍କା ବି ଚାଲନ୍ତୁ ପକେଇଦେବା। କଞ୍ଚା ଲଙ୍କା ପକେଇ ସାରିକି ଭଲ ଭାବରେ ତାକୁ ଟିକେ ଆଉ ଟିକେ ଭାଜିଦେବା। ଫ୍ରେଣ୍ଡସ୍, ଏବେ ଗାଜରକୁ ଟିକେ ଭାଜି ହେଇଗଲାଣି, ଚାଲନ୍ତୁ ଫ୍ରେଣ୍ଡସ୍ ଏବେ କ୍ୟାପ୍ସିକମ୍, କଟା କ୍ୟାପ୍ସିକମ୍କୁ ପକେଇକି ତାକୁ ଟିକେ ତା ସହିତ ଭାଜି ଦେବା। ଫ୍ରେଣ୍ଡସ୍, ସେ ବଜାରରେ ଏବେ କିଛି ହଳଦୀ ପାଉଡ଼ର ପକେଇଦେବା, ତା ସହିତ ସ୍ୱାଦ ଅନୁସାରେ କିଛି ଲୁଣ ସେଥିରେ ଆଡ଼୍ କରିଦେବା, ପକେଇଦେବା। ଚାଲନ୍ତୁ ଫ୍ରେଣ୍ଡସ୍, କିଛି ଲଙ୍କା ଗୁଣ୍ଡ ସେଇଠି ପକେଇଦେବା। ତା ସହିତ କିଛି ଖଡ଼ଗପୁର ମସଲା ନେଇଛି, ତାକୁ ଏବେ ବର୍ତ୍ତମାନ ପକେଇକି ତାକୁ ଟିକେ ଭଲ ଭାବରେ ଟିକେ ପାଣି ଦେଇକି କଷେଇଦେବା। ଫ୍ରେଣ୍ଡସ୍, କଷା ଯାଇଥିବା ମସଲାରେ ବର୍ତ୍ତମାନ ଚାଲନ୍ତୁ କୋବି, କଟା କୋବି ପକେଇଦେବା, ବନ୍ଧାକୋବି। ତାକୁ ପୁଣି ସେଇ ଇଏରେ କଷେଇଦେବା। ଫ୍ରେଣ୍ଡସ୍, ଚାଲନ୍ତୁ ସେଇ କଷାରେ କିଛି ଟମାଟୋ ସସ୍ ପକେଇଦେବା। ଫ୍ରେଣ୍ଡସ୍, କିଛି ପ୍ରାଇମ୍ର ଚିଲି ସସ୍ ନେଇଛି, ତାକୁ ଚାଲନ୍ତୁ ଟିକେ ପକେଇଦେବା। ଚାଲନ୍ତୁ ଟିକେ କଷେଇଦେବା। ଚାଲନ୍ତୁ ଫ୍ରେଣ୍ଡସ୍, ଭଲ ଭାବରେ ତାକୁ କଷେଇଦେବା। ଚାଲନ୍ତୁ ଏଇ କଷାରେ ଏବେ କିଛି ଦହି ନେଇଛି, ଦହି ପକେଇଦେବା। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଦହି ପକେଇ ସାରିଲିଣି, ଚାଲନ୍ତୁ ପୁଣି ଆଉ ଥରେ ଟିକେ ତାକୁ ଭଲ ଭାବରେ କଷିଦେବା। ମୁଁ ଯେଉଁ ଚିକେନ କଷା ନେଇଛି, ଚାଲନ୍ତୁ ଏଥିରେ ପକେଇଦେବା। ପୁଣି ଟିକେ କଷିଦେବା। ପୁଣି ଚାଲନ୍ତୁ ଅଳ୍ପ କିଛି ଟିକେ ପାଣି ଦେଇଦେବା। କୋବି ସିଝିବା ପାଇଁ ତାକୁ 5 ମିନିଟ୍ ଛାଡ଼ିଦେବା। ଫ୍ରେଣ୍ଡସ୍, ବର୍ତ୍ତମାନ ବନ୍ଧାକୋବି ସିଝିଗଲାଣି, ଦେଖନ୍ତୁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଚାଲନ୍ତୁ ଚିକେନ ବନ୍ଧାକୋବି କଷା ବର୍ତ୍ତମାନ ହେଇଗଲାଣି। ଚାଲନ୍ତୁ କିଛି ଧନିଆ ପତ୍ର ନେଇଛି, ତାକୁ ବର୍ତ୍ତମାନ ସେ ଉପରେ ଆଡ଼୍ କରିଦେବା। ଫ୍ରେଣ୍ଡସ୍, ଚିକେନ ବନ୍ଧାକୋବି ପୁରା କଷା ରେଡି। ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଏବେ ବାପାଙ୍କ ପାଖକୁ ଯାଉଛି ଚିକେନ ବନ୍ଧାକୋବି କଷା ଦେବା ପାଇଁ। ଚାଲନ୍ତୁ ବାପା, ଟେଷ୍ଟ କରିକି କୁହନ୍ତୁ ଚିକେନ ବନ୍ଧାକୋବି କଷା କେମିତି ଲାଗୁଛି।
ବଢ଼ିଆ ଲାଗୁଛି।
ଫ୍ରେଣ୍ଡସ୍, ବାପା କହିଲେ ବଢ଼ିଆ ହେଇଛି। ଆପଣମାନେ ଘରେ ନିଜେ ବନାନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।